ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ମୋ ଲାଇଫରେ ଆଜି ବାପାଙ୍କ କଥା କହୁଛି। ଆଜି ବାପା ଛୁଆଟି ବେଳୁ ପରିଶ୍ରମ କରିକି ବହୁତ କ'ଣ ଆମକୁ ପାଠ ପଢ଼େଇକି ସବୁ ମଣିଷ କରିଛନ୍ତି। ଆଜି କ'ଣ ପାଇଁ ଭିଡ଼ିଓ ଗୋଟେ କରାଉଛୁ, ଆପଣମାନଙ୍କୁ ଦେଖାଉଛି, କାହିଁକିନା ବାପାଙ୍କ ଋଣ ତ ଜୀବନ ସାରା ଆମେ ଶୁଝିପାରିବାନି, ମଲା ପର୍ଯ୍ୟନ୍ତ ବି ଶୁଝିପାରିବାନି। ଆପଣମାନଙ୍କୁ ଦେଖାଉଛି ଗୋଟେ ଆଜି ରିଏଲ୍ର। ଆଜି ଫାର୍ଷ୍ଟ ଟାଇମ୍ ଆଜି ମୁଁ ଭିଡ଼ିଓ କରୁଛି। ଆଜି ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି ଯେ ବାପାଙ୍କର ପରିଶ୍ରମ କେତେ ଆଉ ବାପାଙ୍କର ଛୁଆଙ୍କ ପାଇଁ କେତେ ଭଲ ପାଇବା। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ବାପାଙ୍କର କେତେ ପରିଶ୍ରମର ଫଳ କେମିତି ଆପଣମାନଙ୍କୁ ଦେଖାଉଛି। ଆମ ବାପାଙ୍କର ଠାକୁରଙ୍କ ପ୍ରତି କେତେ ଏମିତି ଭଲ ପାଇବା। ପ୍ରଥମେ ଠାକୁରଙ୍କ ପାଇଁ ଫୁଲ ଗଛ ଟିକେ ଲଗେଇଛନ୍ତି। ଆମର ଏପଟେ ବାପା ଦେଖନ୍ତୁ, ଗୋଟେ ସୁନ୍ଦର ଗୋଟେ କେମିତି ଗଡ଼ିଆ ଗୋଟେ ଖୋଳେଇଛନ୍ତି। ସବୁ ପ୍ରକାର ବି ମାଛ ଛାଡ଼ିଛନ୍ତି ବାପା। ଦେଖନ୍ତୁ, ପ୍ରଥମେ କାକୁଡ଼ି ଗଛ ଲଗେଇଛନ୍ତି। ଦେଖିପାରୁଥିବେ କେମିତି ବାପା ଏକଲା ପରିଶ୍ରମ କରିକି, ଟ୍ରାକ୍ଟର ବାଲା ତ ତା ଟ୍ରାକ୍ଟର ହଳ କରିକି ପଳେଇଲା, ତାପରେ ଯେମିତି ଗଛ କେମିତି ସେ କେମିତି ସୁନ୍ଦର ହେବ, କେମିତି ଫଳ ହେବ, ତା ପାଇଁ କେତେ ପରିଶ୍ରମ କରିଛନ୍ତି ବାପା। ବାପାଙ୍କ କଥା କହିହେବନି, ମା ମଧ୍ୟ ବି ତାଙ୍କ ସାଙ୍ଗର ସହଯୋଗ କରିଛନ୍ତି। ଏବେ ଆମର ଏଟା କିସ ବିନ୍ସ ଗଛ, ବିନ୍ସ ଗଛ ଏବେ ବାପା ନାଳି ଟେକିଛନ୍ତି। ନାଳି କେମିତି ଦେଖନ୍ତୁ ସାଇଜର ପୁରା। ବାପାଙ୍କର ଗୋଟେ କାମ ପୁରା ପରିଷ୍କାର। ଏପଟରେ ମକା ଲଗେଇଛନ୍ତି ବାପା। ଇଏ ଛୋଟ ଛୋଟ ମଟର ଛୁଇଁ, ବିଟ୍। ଏବେ ବାପାଙ୍କର ପ୍ରଥମରୁ ପାଣି ମଞ୍ଜି ଏମିତି ପରିଶ୍ରମ କରିକି ଗଛଟା ଟିକେ ଭଲ ଭାବରେ ଉଠେଇଛନ୍ତି। ଏପଟ ଲଙ୍କା କେମିତି ଲଗା ହେଇଛି ଦେଖନ୍ତୁ। କି ଗଛ ଲଗା ହେଇଛି ମୁଁ ଜାଣିନି। ଆଜି ପୁରା ମୋତେ ଅତିରିକ୍ତ ଥଣ୍ଡା ହେଇଛି, ସେଥିପାଇଁ ମୁଁ କିଛି କହିପାରୁନି।
ହେଉଛି ପିଆଜ। ପୁରା ଲାଇଟ୍ ପିଆଜ ଲଗା ହେଇଛି, ଏବେ ଛୋଟ ଛୋଟ ହେଇଛି। ଦେଖିଦିଅ କେମିତି ଛୋଟ ଛୋଟ ହେଇଛି। ବାପା ଏବେ ଯାଇଛନ୍ତି ବୋଧେ ଲଙ୍କାର, ନା ଲଙ୍କା ନୁହେଁ, ପିଆଜର ଏବେ ସାର ଦେଉଥିଲେ, ଗ୍ରୋମର ପଟାସ ସାର। ବାପା ସେପଟେ ଘାସ ସଫା କରୁଛନ୍ତି। ସମ୍ପୂର୍ଣ୍ଣ ବାପା କରିଛନ୍ତି, ଏକଲା ଏକଲା ପରିଶ୍ରମୀ ବାପା ସବୁ ଲଙ୍କା କରିଛନ୍ତି। ନଜର ଲାଗିଯିବା ପାଇଁ କୁଟାର ଗୋଟେ କ'ଣ ଗୋଟେ ତିଆରି ହେଇଛି। ବାପାଙ୍କ ପରିଶ୍ରମର ଫଳ ଆସ୍ତେ ଆସ୍ତେ ବାହାରିଲାଣି, ଫୁଲ ବି ଆସିଗଲାଣି, ତାପରେ ଫଳ ହେବ। ସମ୍ପୂର୍ଣ୍ଣ ଭାବରେ ଫୁଲ ଆସେନି, କମ୍ କମ୍ ଏବେ ଆସିଛି। ଦେଖିପାରୁଥିବେ, ବାପା ଏକଲା ପରିଶ୍ରମ କରିକି ନାଳି ଟେକିକି ସବୁ ରକମ ମଞ୍ଜି ପୋତିକି ନାଳି ଟେକିକି କେମିତି ଗଛ ଫୁଲ ଆଣିବା ପର୍ଯ୍ୟନ୍ତ ବି ପରିଶ୍ରମ କରି ଚାଲିଛନ୍ତି। ଏପଟେ ଛୋଟ ଛୋଟ ଗଛ ବି ଲଗାହେଇଛି।
ଏଇଠି କାମ କରୁଛନ୍ତି। ବାପା ଘାସ ଉପାଡ଼ୁଛନ୍ତି, ଘାସ ସଫା କରୁଛନ୍ତି। ଏପଟରେ ଦେଖନ୍ତୁ, ଟମାଟର ସବୁ ରେଡ଼ି କରିଦେଇଛନ୍ତି। ଆପଣମାନଙ୍କୁ ଏବେ ମାଆଙ୍କୁ ଦେଖେଇବି, ମାଆଙ୍କୁ ପଚାରିବି କେର କେର ସବୁ ଲଗେଇଲେ ଆଉ କେତେ ପରିଶ୍ରମ କରିଛନ୍ତି, ଦେଖାଉଛି। ଏ ମା ଆଉ ମା ଆଉ ମାନେ କେତେ ଦୁଇ ଜଣ ପରିଶ୍ରମ କରିକି କେତେ କେରକ ଅନ୍ଧାରୁ ଉଠିକି ସବୁ ଲଗେଇଲ ନା କ'ଣ?
ହଁ। ହଁ, ଅନ୍ଧାର ମୁହଁ ଉଠିକିରି ଲଗେଇଲେ ଗଛପତ୍ର।
ଆଉ କିସ କିସ ଲଗେଇଛ?
ଲଙ୍କା ଲଗା ହେଇଛି, କାକୁଡ଼ି ଲଗା ହେଇଛି, ବୋଇତାଳୁ ଲଗା ହେଇଛି, ଭେଣ୍ଡି ଲଗା ହେଇଛି, କଲରା ଲଗା ହେଇଛି, ଆଉ ସେଠି କୋବି ଲଗା ହେଇଛି। ଟମାଟୋ ଲଗା ହେଇଛି।
ଏତେ ଗୁଡ଼ାକ ଲଗେଇଲ, ଦୁଇ ଜଣ ଲଗେଇଦେଲ?
ହଁ, ଆଉ ଦୁଇ ଜଣ କରିବାନି ଆଉ କିଏ କରିବ ଆଉ?
ହଁ, ମା ଆମର କେତେ ପରିଶ୍ରମୀ। ଆମ ମା ହେଉଛୁ, ମା ବାପା କେତେ ପରିଶ୍ରମୀ, ମାନେ ଦୁଇ ଜଣ ଲଗେଇଛନ୍ତି, 10 ପ୍ରକାର କି 15 ପ୍ରକାର ଜିନିଷ ସବୁ ଲଗେଇଛନ୍ତି, ମଞ୍ଜି ସବୁ ଆଣିକି ସାର ବିଷ ନିଜେ ଦେଇଛନ୍ତି। ଆଉ ମା ଟିକେ ଦେଖନ୍ତୁ, ମା ଘର ଶୁଖି ପୁରା କଳା କାଠ ପଡ଼ିଗଲାଣି ଖାଲି କାମ କରିକି, ନହେଲେ ଆଉ କିଛି ନୁହେଁ।